ସାଲେପୁର ବ୍ଲକ ପଦ୍ମପୁର ଉଚ୍ଚ ବିଦ୍ୟାଳୟ ପରିସରରେ ସାଲେପୁର ମାଟିର ପରିବେଶ ସଚେତନତାକୁ ନେଇ ମାରାଥନ ବୃକ୍ଷରୋପଣ କରୁଥିବା ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅଭିରାମ ଫାଉଣ୍ଡେସନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଭିରାମ ଫାଉଣ୍ଡେସନ ଅଧ୍ୟକ୍ଷ ଧର୍ମାନନ୍ଦ ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ତ୍ରୈଲୋକ୍ୟନାଥ ଖୁଣ୍ଟିଆ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ପଣ୍ଡା, ଯୁବ ଆଇନଜୀବୀ ମନୋଜ କୁମାର ଅଗ୍ରୱାଲ, ଶିଲାରାଣୀ ମଲ, ଅଶୋକ କୁମାର ମହାନ୍ତି, ଜିତେନ୍ଦ୍ର ଭୂଇଁଆ, ଧ୍ରୁବ ଚରଣ ଜେନା, ଦେବେନ୍ଦ୍ର କୁମାର ସାହୁ, ରଞ୍ଜନ ସାମଲ, ସୁଶାନ୍ତ ପାଣିଗ୍ରାହୀ, ଅମରନାଥ କର, ଅଜୟ କୁମାର ସାହୁ, ପ୍ରସନ୍ନ କୁମାର ବାରିକ, ଶିବକୁମାର ରାଉତ, ଆଲୋକନାଥ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆଗାମୀ ଦିନରେ ସାଲେପୁର ମାକୁ ସବୁଜ ଶାଢ଼ୀ ପିନ୍ଧାଇବା ପାଇଁ ଅନୁଷ୍ଠାନ ଲକ୍ଷ୍ୟ ରଖିଛି। ଏଥିପାଇଁ ସରକାର ଯଦି ସହଯୋଗ କରନ୍ତେ, ତେବେ ଏହା ଆହୁରି ସରସ ସୁନ୍ଦର ହୋଇପାରନ୍ତା। ବ୍ୟୁରୋ ରିପୋର୍ଟ, ଶୂନ୍ୟବାସୀ ଟିଭି।
ଅଭିରାମ ଫାଉଣ୍ଡେସନର ଚେୟାରମ୍ୟାନ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଏ ଯେଉଁ ଇନିସିଏଟିଭ୍ ଅଛି, ଅନ୍ୟ ଜାଗାରେ ବି ଅଛି, କିନ୍ତୁ ବୋଧେ ଆମ ଏରିଆରେ ବୋଧେ ଗୋଟାଏ ଅନୋଖା ପ୍ରଚେଷ୍ଟା। ଆଉ ଏ ବର୍ଷ ବି ଫାଉଣ୍ଡେସନ ଦ୍ୱାରା 5000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ସାରିଲେଣି। ଏଥିରେ କୌଣସି ଅନୁଦାନ ନାହିଁ, ସେମାନେ ନିଜେ କଣ୍ଟ୍ରିବ୍ୟୁଟ୍ କରିକି ଏ ଗଛ ଲଗାଉଛନ୍ତି। ଆଉ ଏବେ ବି ଆଜି ଯେଉଁ ଇଏ ଆଜିର ଇଏ ଯେଉଁ ପ୍ରଚେଷ୍ଟା ଆଜିର ଏଠାରେ ବି 300ରୁ ଉର୍ଦ୍ଧ୍ୱ ଗଛ ଲଗାଯିବ। ଆଉ ଆଗକୁ ମୁଁ ଏହା କହିବି କି ଆଗକୁ ଆମେ ଯାହା ବି ଯେମିତି ଏ ପ୍ରକାର ପ୍ରଚେଷ୍ଟାରେ ଆମେ ଯେକୌଣସି ପ୍ରକାରର ସହଯୋଗ।
ଧର୍ମାନନ୍ଦ ସାହୁ, ଅଭିରାମ ଫାଉଣ୍ଡେସନର ଚେୟାରମ୍ୟାନ।
କଣ କହିବେ?
ଆଜ୍ଞା, କଥା କୁହା କାମରେ କରାଯାଏନି। ଏଇଟା ଯୋଉଟା କୁହାଯାଏ, ସେଇଟା ଫାଉଣ୍ଡେସନ ଯୋଉଟା ଆଗରୁ କହି ଆସିଛି, ଆପଣମାନେ ତ ମିଡ଼ିଆ ଆଗରେ କହି ଆସିଛୁ। ଆମର ପ୍ରଥମ ବ୍ରତ ବୃକ୍ଷରୋପଣ, ସମାଜର ମଙ୍ଗଳ କାମନା ଅନୁଷ୍ଠାନର ଲକ୍ଷ୍ୟ। ଏଠି କଥା କୁହା ଯୋଉଟା କହୁଥିଲେ, ସେସବୁ ଗୋଟେ ବ୍ୟବସ୍ଥା ଭିତରେ କେବେ ଆସିବ ନାହିଁ। ଅନୁଷ୍ଠାନ କଥା ଯେମିତି କୁହେ, କାର୍ଯ୍ୟରେ ସେମିତି।
ସାର୍, ଟୋଟାଲି କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି ବିଗତ କିଛି ଦିନ ଭିତରେ?
ତ ଆପଣ ଜାଣିଥିବେ, ଆମେ ମାରାଥନ କରିବାର ଉଦ୍ଦେଶ୍ୟ ଏ ବିଶ୍ୱ ଦିନକୁ ଦିନ ଯେମିତି ପ୍ରଦୂଷିତ ହେଉଛି, ଆମେ ଯେତେ ଶୀଘ୍ର ବିଶ୍ୱକୁ ଆମେ ଛୋଟ ଅନୁଷ୍ଠାନ ହେଇକି ଅଳ୍ପ ଅଳ୍ପ କରିକି ଆଗେଇ ନେବା ପାଇଁକା, ଏଇ ବାର୍ତ୍ତା ଦେବା ପାଇଁକା, ଏଇ ମାଧ୍ୟମରେ ପ୍ରତ୍ୟେକ ପରିବାର ହଉ, ସ୍କୁଲ ହଉ, କଲେଜ ହଉ, ମଶାଣି ପଡ଼ିଆ ହଉ, କୌଣସି ଜାଗାରେ ଫାଙ୍କା ରଖିବା ନାହିଁ, ସବୁଠି ବୃକ୍ଷରୋପଣର କାର୍ଯ୍ୟ। ସେ ଜିନିଷ ତ ଆମେ ପ୍ରଥମ ରଖିଛୁ। ଗଛଟା ଲଗେଇ ଦେଇକି ଗଲେ ତ ଗାଈ ଖାଇଦେବେ, ଛେଳି ଖାଇଦେବ, ଗଛ ନାହିଁ। ତେଣୁକରି ଗଛ ଲଗେଇବା ପୂର୍ବରୁ ଆମେ ସେଠି ଗୋଟେ ଆମ ଅଭିରାମ ଫାଉଣ୍ଡେସନ କିଛି ଲୋକ ଦେଖାଶୁଣା କରିବା ପାଇଁକା ଲୋକ ଥାଆନ୍ତି, ପାଣି ଦେବା ପାଇଁ ଲୋକ ଥାଆନ୍ତି, ଗଛ ବଢ଼ାଇବା ପାଇଁକା ଲୋକ ଥାଆନ୍ତି। ସେ ଗଛ ଯେତେ ଗଛ ଯିଏ ଛୋଟ ପୁଅ ଯିଏ,